ମାସ 18 ତାରିଖ ପାଇଁ ଏକାଦନ କରିବା ପାଇଁ ଯିବା। ଆପଣଙ୍କ ରକ୍ତ କ'ଣ ଡାକ ପକାଉଛି କି? ଆଜି ପ୍ରଶ୍ନ ଆମମାନଙ୍କୁ ଆଜି ପରମେଶ୍ୱର ପଚାରୁଛନ୍ତି, ସେ ବିଷୟ ଧ୍ୟାନ କରିବା। ଆଦି ପୁସ୍ତକ 4 ପର୍ବ 10 ପଦ ପଢ଼।
ସେ କହିଲେ, ତୁମେ କ'ଣ କରିଅଛ? ତୁମ ଭାଇର ରକ୍ତ ଭୂମିରୁ ଆମ୍ଭ ପ୍ରତି ଡାକ ପକାଉଅଛି।
ହଁ, ସେ କହିଲେ, ତୁମ୍ଭେ କ'ଣ କରୁଅଛ? ତୁମ୍ଭର ଭାଇର ରକ୍ତ ଭୂମିରୁ ଆମ୍ଭକୁ କ'ଣ କରୁଛନ୍ତି? ଆମ୍ଭ ପ୍ରତି ଡାକ ପକାଉଅଛନ୍ତି। କାହାକୁ କିଏ କହୁଛନ୍ତି? ହଁ, କଇନ ଏବଂ ହେବଲଙ୍କ ବିଷୟରେ କଇନକୁ କହୁଛନ୍ତି ପରମେଶ୍ୱର, ନା ନାଇଁ? ରକ୍ତରେ ଏକ ଶକ୍ତିଶାଳୀ ସ୍ୱର ଅଛି। ରକ୍ତରେ ଏକ ଶକ୍ତିଶାଳୀ ସ୍ୱର ଅଛି। ଏଠାରେ ସେ ପ୍ରତିଶୋଧ ନେବା ନିମନ୍ତେ ନିବେଦନ କରୁଅଛି। ଏଠାରେ ସେ ପ୍ରତିଶୋଧ ନେବା ନିମିତ୍ତ ସେ ପ୍ରଭୁଙ୍କ ନିକଟରେ ନିବେଦନ କରୁଅଛି, ହେ ପ୍ରଭୁ, ଦେଖ ମୋର ଭାଇ କ'ଣ କଲା। ମୁଁ ତାର ବିରୁଦ୍ଧରେ କିଛି କରିନାହିଁ, ମାତ୍ର ସେ ମୋତେ ବଧ କଲା। ପ୍ରଭୁ, କିଛି ନା କିଛି କର। କ'ଣ କହୁଛନ୍ତି? ପ୍ରଭୁ, କିଛି ନା କିଛି କର, ତାକୁ ଛାଡ଼ ନାହିଁ। ହେବଲର ରକ୍ତ ପ୍ରତିଶୋଧ ନେବା ନିମନ୍ତେ ଡାକ ପକାଉଅଛି, କିନ୍ତୁ ଯୀଶୁଙ୍କର ରକ୍ତ କ୍ଷମା ନିମନ୍ତେ ଡାକ ପକାଉଛି। ହଁ, ଯୀଶୁଙ୍କ ରକ୍ତ କ୍ଷମା ନିମନ୍ତେ ଡାକ ଛାଡ଼ୁଛି। ହେ ପିତା, ଏମାନେ କିଛି ଜାଣନ୍ତି ନାହିଁ, ଏମାନଙ୍କୁ ତୁମେ କ'ଣ କର? କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ସେଥିରେ ଏକ ଅଦ୍ଭୁତ ଶକ୍ତି ଅଛି। ହେବଲର ରକ୍ତ ଭୂମିରୁ ଡାକ ପକାଉଅଛି ଏବଂ ଯୀଶୁଙ୍କ ରକ୍ତ କେଉଁଠୁ ଡାକ ପକାଉଅଛି? ସ୍ୱର୍ଗରୁ। ହାଲେଲୁୟା। ଏଠି ହେବଲଙ୍କ ରକ୍ତ କେଉଁ ଡାକ ପକାଉଅଛି? ଭୂମିରୁ। କିନ୍ତୁ ଯୀଶୁଙ୍କ ରକ୍ତ କେଉଁ ଡାକ ପକାଉଅଛି? ସ୍ୱର୍ଗରୁ। ପୁରାତନ ନିୟମର ପବିତ୍ର ସାଧୁମାନେ ଆପଣା ଶତ୍ରୁମାନଙ୍କୁ କ୍ଷମା ଦେଇପାରିଲେ ନାହିଁ। ପୁରାତନ ନିୟମର ସତ୍ୟତା ନିମିତ୍ତ ଯେତେବେଳେ ଆମେ ଦେଖୁଛେ ପୁରାତନ ନିୟମର ସତ୍ୟତା ନିମନ୍ତେ ରକ୍ତସାକ୍ଷୀ ହୋଇଥିବା ଲୋକମାନଙ୍କର ଡାକ ଏହି, ହେ ପବିତ୍ର ଓ ସତ୍ୟ ପ୍ରଭୁ, ଆଉ କେତେ କାଳ ତୁମ୍ଭେ ବିଚାର ନ କରି ପୃଥିବୀ ନିବାସୀମାନଙ୍କ ଠାରୁ ଆମ୍ଭମାନଙ୍କ ରକ୍ତର ପ୍ରତିଶୋଧ ନ ନେବ? ପୁରାତନ ନିୟମରେ ସତ୍ୟତା ନିମନ୍ତେ ଏଇସବୁ ରକ୍ତସାକ୍ଷୀ ଏଇଭଳି ଭାବରେ ଡାକ ପକାନ୍ତି। ପ୍ରକାଶିତ ବାକ୍ୟ 6 ପର୍ବ 10 ପଦ ଲେଖାଯାଏ ନା ନାଇଁ? ପଢ଼ ପ୍ରକାଶିତ ବାକ୍ୟ।
ସେମାନେ ଉଚ୍ଚ ସ୍ୱରରେ ଡାକ ପକାଇ କହୁଥିଲେ, ହେ ପବିତ୍ର ଓ ସତ୍ୟ ପ୍ରଭୁ, ଆଉ କେତେ କାଳ ତୁମେ ବିଚାର ନ କରି ପୃଥିବୀ ନିବାସୀ ମାନଙ୍କ ଠାରୁ ଆମ୍ଭମାନଙ୍କ ରକ୍ତର ପ୍ରତିଶୋଧ ନ ନେବ?
ହଁ, ଏଇଭଳି ଭାବରେ ସେ ଡାକ ପକାଉଥିଲା। ପ୍ରକାଶିତ ବାକ୍ୟ 6 ପର୍ବ 10 ଆମେ ପଢ଼ିବା ପାଇଁ ପାଉଛେ। ମାତ୍ର ନୂତନ ନିୟମରେ ଯୀଶୁଙ୍କ ଦ୍ୱାରା ଆମକୁ ଯୀଶୁ ସମାନ କ୍ଷମା କରିବା ପାଇଁ ଅନୁଗ୍ରହ ମିଳିଥାଏ। ମାତ୍ର ନୂତନ ନିୟମରେ ଆମେ ଦେଖୁଛେ, ଏ ତ ପୁରାତନ ନିୟମ କଥା ଗଲା। ତ ନୂତନ ନିୟମରେ ଯୀଶୁଙ୍କ ଦ୍ୱାରା ଆମକୁ ଯୀଶୁ ସମାନ କ୍ଷମା କରିବା ପାଇଁ ଅନୁଗ୍ରହ ମିଳିଥାଏ। ଯେପରି ଯୀଶୁ କ୍ଷମା କଲେ, ତାହାଙ୍କ ଆମେ ଯେପରି ସେଇ ପ୍ରକାର ଆମେ କ୍ଷମା କରିପାରିବା, ଆମମାନଙ୍କୁ ସେଇ ପ୍ରକାର ଅନୁଗ୍ରହ କ'ଣ କରିଥାଏ? ମିଳିଥାଏ। ଯୀଶୁ ସମାନ, ଯୀଶୁଙ୍କ ସମାନ କ୍ଷମା କରିବା ପାଇଁ ଅନୁଗ୍ରହ ଆମମାନଙ୍କୁ ମିଳିଥାଏ। ନୂତନ ନିୟମର ପ୍ରଥମ ରକ୍ତସାକ୍ଷୀ ଏହା କହି ମୃତ୍ୟୁଭୋଗ କଲେ, ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ। କିଏ କହିଥିଲେ? ହଁ, ପ୍ରେରିତ ତାର 7 ପର୍ବ 60 ପଦ ଲେଖାଯାଏ, ପଢ଼।
ପ୍ରେରିତ।
ପ୍ରେରିତ ପୁସ୍ତକ 7 ପର୍ବ 60 ପଦ।
ପୁଣି ସେ ଆଣ୍ଠୋଇ ପଡ଼ି ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ। ସେ ଏହା କହି ମହାନିଦ୍ରା ପ୍ରାପ୍ତ ହେଲେ।
ହଁ, ସେ ଏହା କହି ମହାନିଦ୍ରା ପ୍ରାପ୍ତ ହେଲେ। ଏମାନଙ୍କର ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ। କେତେ ବଡ଼ ଉଦ୍ଧାର! କିନ୍ତୁ ତୁମେମାନେ ସିୟୋନ ପର୍ବତ ଓ ଜୀବନ୍ତ ଈଶ୍ୱରଙ୍କ ନଗର, ଅର୍ଥାତ୍ ସ୍ୱର୍ଗୀୟ ଯିରୂଶାଲମ, ନୂତନ ନିୟମର ମଧ୍ୟସ୍ଥ ଯୀଶୁ, ପୁଣି ଯେଉଁ ସଚେତନ ବା ଯେଉଁ ସେଚନର ରକ୍ତ ହେବଲଙ୍କ ରକ୍ତ ଅପେକ୍ଷା ଉତ୍କୃଷ୍ଟତର ବାକ୍ୟ କହେ, ତାହା ନିକଟକୁ ତୁମେ ଆସିଅଛ ବୋଲି ଆମେ ଏବ୍ରୀ ପୁସ୍ତକ ତାର 12 ପର୍ବ 22 ଏବଂ 24 ପଦରେ ଆମେ ପଢ଼ିବା ପାଉଛେ। ଏବ୍ରୀ ପୁସ୍ତକ ତାର 12 ପର୍ବ 22 ପଦ ଏବଂ 24 ପଦ ଭିତରେ ଆମେ ପଢ଼ିବା ପାଇଁ ପାଉଛେ। ପଢ଼ିବା ଏବ୍ରୀ ପୁସ୍ତକ 12 ପର୍ବ 22 24।
କିନ୍ତୁ ତୁମେମାନେ ସିୟୋନ ପର୍ବତ ଓ ଜୀବନ୍ତ ଈଶ୍ୱରଙ୍କ ନଗର, ଅର୍ଥାତ୍ ସ୍ୱର୍ଗୀୟ ଜେରୁସାଲେମ, ଅସଂଖ୍ୟ ଦୂତବାହିନୀଙ୍କ ମହୋତ୍ସବ, ନୂତନ ନିୟମର ମଧ୍ୟସ୍ଥ ଯୀଶୁ, ପୁଣି ଯେଉଁ ସେଚନର ରକ୍ତ ହେବଲଙ୍କ ରକ୍ତ ଅପେକ୍ଷା ଉତ୍କୃଷ୍ଟତର ବାକ୍ୟ କହେ, ତାହା ନିକଟକୁ ଆସିଅଛି।
ହଁ, ହେବଲଙ୍କ ରକ୍ତ ଠାରୁ ଉତ୍କୃଷ୍ଟ ତାଙ୍କ ନିକଟକୁ ଆସିଅଛି ନା ନାହିଁ? ତ ଯଦି ଏହି ଅନୁଗ୍ରହ ଯୁଗରେ କେହି ପ୍ରତିଶୋଧ ନେବାକୁ ଚାହେଁ, ତାହେଲେ ତା ଭିତରେ ଯୀଶୁଙ୍କ ରକ୍ତ ନାହିଁ। କାହା ରକ୍ତ ଅଛି? ହେବଲଙ୍କ ରକ୍ତ ଅଛି। ଯୀଶୁଙ୍କ ରକ୍ତ ଏହା କହେ ନାହିଁ। ଯଦି ଏହି ଅନୁଗ୍ରହ ଯୁଗରେ କେହି ପ୍ରତିଶୋଧ ନେବାକୁ ଚାହେଁ, ତାହେଲେ ତାର ଭିତରେ କାହାର ରକ୍ତ ଅଛି? ହେବଲଙ୍କ ରକ୍ତ, ଯୀଶୁଙ୍କ ରକ୍ତ ନାହିଁ। ତ ପ୍ରିୟ ମଣ୍ଡଳୀ, ପରୀକ୍ଷା କରି ଦେଖନ୍ତୁ ଯେ ଆପଣଙ୍କ ରକ୍ତ କ'ଣ ଡାକ ପକାଉଅଛି। ତ ଆମେ ନିଜ ନିଜ ପରୀକ୍ଷା କରି ଦେଖିବା ଆବଶ୍ୟକ ଯେ ଆପଣଙ୍କ ରକ୍ତ କ'ଣ ଡାକ ପକାଉଅଛି। ପୁରାତନ ନିୟମର ସାଧୁମାନଙ୍କ ଭଳି ଆପଣଙ୍କ ପ୍ରତି କରାଯାଇଥିବା ଖରାପ ବ୍ୟବହାରର ପ୍ରତିଶୋଧ ନେବାକୁ ଆପଣ ଚାହାନ୍ତି ନା ଯୀଶୁଙ୍କ ତୁଲ୍ୟ ଆପଣଙ୍କୁ ଆଘାତ ଦେଇଥିବା ଲୋକମାନଙ୍କୁ କ୍ଷମା ଓ ପ୍ରେମ ବାଣ୍ଟିବାକୁ ଚାହାନ୍ତି? ଦୁଇଟି ବିଷୟ ଅଟେ। ଆମେ ପ୍ରତିଶୋଧ ନେବା ପାଇଁ ଚାହିଁବା ନା ଯୀଶୁଙ୍କ ତୁଲ୍ୟ ଆମେ ଆଘାତ ଦେଇଥିବା ଆମେ ଲୋକମାନେ, ଆମମାନଙ୍କୁ ଯେଉଁମାନେ ଆଘାତ ଦେଇଛନ୍ତି, ଆଘାତ ଦେଇଥିବା ଲୋକମାନଙ୍କୁ ଆମେ କ୍ଷମା କରିବା ଏବଂ ତାଙ୍କୁ ପ୍ରେମ କରିବା? କ'ଣ କରିବା ଆବଶ୍ୟକ? ଯୀଶୁଙ୍କ ପରି ହେବା ଆବଶ୍ୟକ ଅଟେ ନା ନାହିଁ? ସେଥିପାଇଁ ତ ଏଫିସୀୟ ତାର 4 ପର୍ବ 32 ପଦ ଲେଖାଯାଏ, ଆଉ ପରସ୍ପର ପ୍ରତି ତୁମେ ସଦୟ ହୁଅ, ପରସ୍ପର ପ୍ରତି ତୁମେ ସହନଶୀଳ ହୁଅ ନା ନାହିଁ? ପଢ଼ ଏଫିସୀୟ ତାର 4 ପର୍ବ 32 ପଦ, କଲସୀୟ ତାର 3 ପର୍ବ 13 ପଦ। ଏଫିସୀୟ ତାର 4 ପର୍ବ 32 ପଦ ପଢ଼, କ'ଣ ଲେଖାଯାଏ?
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ।
ହୋଇଅଛ, ତାହାଙ୍କୁ ତୁମେ ଦୁଃଖ ଦିଅ ନାହିଁ। ତୁମେ ମୁଦ୍ରାଙ୍କିତ ହୋଇଅଛ। ହଁ, ଆମେ ପବିତ୍ର ଆତ୍ମା ଦ୍ୱାରା ଆମେ ମୁଦ୍ରାଙ୍କିତ ହୋଇଅଛୁ, ଆମେ ତାଙ୍କୁ ଦୁଃଖ ଦେବା ନାହିଁ।
ସମସ୍ତ ପ୍ରକାର
ଆଉ ଏଫିସୀୟ ତାର 4 ପର୍ବ 32 ପଢ଼ିଲ?
4:32।
ହଁ।
ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର।
କ୍ଷମା କର। ତୁମେ କ'ଣ କର? ପରସ୍ପରକୁ କ୍ଷମା କର, ପରସ୍ପର ପ୍ରତି ସଦୟ ହୁଅ, ହଁ, ପରସ୍ପର ପ୍ରତି ସହନଶୀଳ ହୁଅ, ହଁ, ଏଇ ସମସ୍ତ ବିଷୟ ହୁଅ ବୋଲି ପରମେଶ୍ୱର କୁହନ୍ତି। ଆଉ କଲସୀୟ 3 ପର୍ବ 13 ପଦ ମଧ୍ୟ ଲେଖାଯାଏ। କ'ଣ ଲେଖାଯାଏ? କଲସୀୟ ତାର 3 ପର୍ବ 13 ପଦ, 3 ପର୍ବ, କଲସୀୟ 3 ପର୍ବ 13 ପଦ ପଢ଼।
13, 13, 13। ପରସ୍ପର ସହନଶୀଳ ହୁଅ। ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମମାନଙ୍କୁ କ୍ଷମା କରିଅଛନ୍ତି, ତୁମେମାନେ ମଧ୍ୟ ସେହିପରି କର।
ପରସ୍ପର ପ୍ରତି ସହନଶୀଳ ହୁଅ, ପ୍ରଭୁ ଯେବା ତୁମକୁ କ୍ଷମା କରେ, ତୁମେ ପରସ୍ପରକୁ ତୁମେ କ'ଣ କର? କ୍ଷମା କର ବୋଲି ପରମେଶ୍ୱର କୁହନ୍ତି ନା ନାହିଁ? ଆମ ଏଇ ଅନୁଗ୍ରହ ଯୁଗରେ ଆମେମାନେ ନିଜକୁ ପରୀକ୍ଷା କରିବା ଦରକାର, ହେବଲଙ୍କ ରକ୍ତ ଆମମାନଙ୍କ ମଧ୍ୟରେ ଅଛି ନା ଯୀଶୁଙ୍କର ରକ୍ତ ନା ନାହିଁ? ତ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ଏହି ସୁନ୍ଦର ବାକ୍ୟ ପ୍ରାତଃ ସମୟ ଦେଇଥିବାରୁ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ତ ପରମେଶ୍ୱର ଆମମାନଙ୍କୁ ସଦା ସର୍ବଦା ସେଇ ପ୍ରଭୁଙ୍କର ଆତ୍ମା ଦ୍ୱାରା ଚାଳିତ କରି, ହଁ, ପ୍ରଭୁଙ୍କର ରକ୍ତ ଯେପରି ଆମମାନଙ୍କ ମଧ୍ୟରେ ଡାକ ପକାଇବା ଆବଶ୍ୟକ, ପ୍ରଭୁଙ୍କ ରକ୍ତ ଦ୍ୱାରା ଆମମାନେ ପ୍ରଭୁଙ୍କ ପରି ଆଚରଣ କରି ପ୍ରଭୁଙ୍କ ପରି କାର୍ଯ୍ୟ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ରାମ ଗୌରବ।